ଆଜ୍ଞା, କାଲି ସନ୍ଧ୍ୟା 6:30ରେ ମୋ ପୁଅ ଦୁଆରେ ଖେଳୁଥିଲା। ମୁଁ କହିଲି ଆସି ଭାତ ଖାଇବୁ। ମୁଁ ଯାଇଛି ଘରକୁ ଭାତ ବାଢ଼ିବାକୁ, ଆସିଲା ବେଳକୁ ଦେଖିଲା ବେଳକୁ ପୁଅ ନାହିଁ। ମୁଁ ଭାବୁଛି ମୋ ପୁଅକୁ କିଏ କିଡ଼ନାପ୍ କରିଦେଇଛି। ଆଉ ମୋ ପୁଅ ତ କାହା ସହିତ କଳି ଝଗଡ଼ା କରେନି କି ଦୁଆରୁ ବି କୁଆଡ଼େ ଯିବନି। ତାମାନେ କ'ଣ, କାଲି ସେଇ ସନ୍ଧ୍ୟା 6:30ରୁ ଆଜି ସନ୍ଧ୍ୟା 6:30 ହେଲାଣି, ହେଲେ ବି ମୋ ପିଲା ଆଜି ଏପର୍ଯ୍ୟନ୍ତ ଆସିନି ଘରକୁ।
ପୋଲିସ ଯାଇଥିଲେ, ଦମକଳ ଯାଇଥିଲେ, କ'ଣ ପଦକ୍ଷେପ ନେଲେ?
ସମସ୍ତେ ଦମକଳ କାଲି ଯାଇଥିଲି, ଆମ ଘର ପାଖରେ ପୋଖରୀ, ଦମକଳ କାଲି ବି ଯାଇଥିଲା, ଆଜି ବି ଯାଇଥିଲା, ହେଲେ ପିଲା ନାହିଁ। ପୋଲିସ କହୁଛନ୍ତି ଆମେ ଆମ କାମ କରୁଛୁ, ଖୋଜୁଛୁ, ତମେ ତମର ଟିକେ ଖୋଜାଖୋଜି କର। ହେଲେ ଗୋଟେ ମା କେତେ ଆଉ ଧୈର୍ଯ୍ୟ ଧରିକି ରହିବ? କାଲି ସନ୍ଧ୍ୟା 6ଟାରୁ ଆଜି ବି ସେଇ ସନ୍ଧ୍ୟାବେଳ ହେଲାଣି।
ଆପଣ କ'ଣ ନ୍ୟାୟ ଅପେକ୍ଷାରେ ରହିଛନ୍ତି?
ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ କେମିତି ଖୋଜିକି ଆଣିକି ଶୀଘ୍ର ମୋ ପାଖରେ ଦିଅନ୍ତୁ।
ମମି, ଟିକେ କୁହ, କହୁନାହାନ୍ତି।
କ'ଣ କହିବି?
ନା, କେତେବେଳେ?
ପୁଅ ନା ଏତିକି ଏତିକି କାଲିଠୁ ଏତିକିରୁ ମିଳୁନି।
ହଁ, କହିବ।
ମୋ ନାଁ ହେଉଛି ମାନସ କୁମାର ସାହୁ। ମୋ ପୁଅ କାଲି 6:30ରୁ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ବି ତାର ପତ୍ତା ବି ମିଳୁନି। ଯେଉଁଟାକି ମୁଁ ରାତି ସାରା ଖୋଜାଖୋଜି କରିବା ପରେ ଥାନାରେ ବି ଏଫଆଇଆର୍ ଦେଇଛି, ଥାନାରେ ଦେଇଛି, ଫାଣ୍ଡିରେ ଦେଇଛି। ସେ ଯାହା ରାତିରେ ଦୁଇଥର ଆସିକି ଯାହା ଇନଭେଷ୍ଟିଗେସନ୍ କରିଥିଲେ, ସକାଳୁ ଆସିନଥିଲେ। ଆସିଲେ 10:30, 11ଟା ବେଳକୁ। ଏଇନେ ଆସିକି କ'ଣ ଭେରିଫିକେସନ୍ କରୁଛନ୍ତି ସିଏ ଜାଣୁଛନ୍ତି, କିନ୍ତୁ ଏଇଠି ଅଛନ୍ତି। ମୋ ପିଲାକୁ ଖୋଜିବାର ବି ଚାନ୍ସ ବି ନାହିଁ। ଗୋଟେ ଚିନ୍ତା କରନ୍ତୁ, ଗୋଟେ ବାପ ପାଖରୁ ଗୋଟେ ପୁଅ ଯଦି 16 ଘଣ୍ଟା 17 ଘଣ୍ଟା ଯଦି ଆଭଏଡ଼ ହୁଏ, ସେ ବାପର ପରିସ୍ଥିତି କ'ଣ ହେବ? ସେ ପୁଅ କେମିତି ଥବ? ୟାଠାରୁ ଦୁଃଖ ଆଉ କ'ଣ ହେଇଥାଇପାରେ, ମୁଁ ବି ଜାଣିପାରୁନି। ଭଗବାନ କାହାକୁ ଏମିତି ନ ଦଉ। କାହାକୁ ଦୋଷ ଦେବି, କାହାକୁ ଠିକ୍ କହିବି, ମୁଁ ବି ଜାଣିପାରୁନି। ତେଣୁକରି ଭଗବାନ ଏଇଟା ବିଚାର କରିବେ।
କୁହ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ଯଥାଶୀଘ୍ର ମୋ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ କିଛି ବି ମୁଁ ତାଙ୍କ ପାଖରେ ମାଗୁନି, କିଛି ବି ଅଳି କରୁନି, ଏକମାତ୍ର ମୋ ପୁଅକୁ ଆଣିକି ଦେଇଦିଅନ୍ତୁ। ମୁଁ ଏତିକି ନେହୁରା ଅଛି, ଏତିକି ଗୁହାରି କରୁଛି। ପ୍ରଶାସନ ଚାହିଁଲେ ମୋର ସବୁ କିଛି ହେଇପାରିବ, ଏ ସରକାର ଚାହିଁଲେ ସବୁ କିଛି ହେଇପାରିବ, କିନ୍ତୁ ସରକାର ଟିକେ ତତ୍ପରତା ହେବା ଦରକାର। ମାନେ ଏ ଗରିବ ଗୁରୁଜନମାନଙ୍କ ପାଇଁ କ'ଣ ସରକାର ନାହିଁ?
ପରିଚୟ କ'ଣ, ନା କ'ଣ ଆପଣ?
ମୋ ନାଁ ସୁଶାନ୍ତ କୁମାର ସାହୁ। ମୁଁ ଡେଲାଙ୍ଗ ଗ୍ରାମ ପଞ୍ଚାୟତର ସୁଜନପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ରୁ କହୁଛି। ମୋ ପୁତୁରା କାଲି ସନ୍ଧ୍ୟା 6ଟା ବେଳୁ ନିଖୋଜ ଅଛନ୍ତି। କୁଆଡ଼େ ଯାଇଛନ୍ତି ବି ଆମେ ପତା ଜାଣିପାରିନୁ ଆଜି ପର୍ଯ୍ୟନ୍ତ।
ଆଚ୍ଛା, ବୟସ କେତେ ହବ?
ତା ବୟସ 11 ବର୍ଷ। ତା ନାଁ ହେଲା ଆଶୀର୍ବାଦ ସାହୁ। ପଞ୍ଚମ କ୍ଲାସରେ ପଢ଼ନ୍ତି ସିଏ, ଆଉ କୁଇନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସେ ପଢ଼ନ୍ତି। ଆମେ କାଲି ସନ୍ଧ୍ୟାବେଳ ସନ୍ଧ୍ୟା 6ଟା ବେଳଠୁ ତାଙ୍କର ଆମେ ପତା ପାଉନୁ। ଆମେ ବହୁତ ଖୋଜାଖୋଜି କଲୁ, ଆଖପାଖ ଗାଁ ଏବଂ ଯେଉଁଠି କିଛି ଖେଳିବାକୁ ଯାଏ ସେଟା ବି ଆମେ ଖୋଜିଛୁ। ଆଉ ଆମ ଆଗରେ ଥିବା ପୋଖରୀ ବି ଆମେ ଖୋଜିଛୁ, କାଳେ ଆମ ସନ୍ଦେହ ଦୃଷ୍ଟିରୁ ଆମେ ସେଠି ଖୋଜିଥିଲୁ। ଆମ ପ୍ରଶାସନ ତରଫରୁ ଆମକୁ ଯାହା ବି ସକାଳଠାରୁ ଆସିକି ଏସ୍ ଆସିଥିଲେ ଏବଂ ଓଡ୍ରାଫ୍ ଟିମ୍ ତରଫରୁ ଫାୟାର ବାଲା ଆସିକି ପୋଖରୀ ଫୋଖରୀ ସବୁ ଚାରିଆଡ଼େ ଖୋଜିଥିଲେ। ତଥାପି କିଛି ଏପର୍ଯ୍ୟନ୍ତ ସର୍ଟକଟ୍ ମିଳିନି କି ଆମେ ଯେଉଁ ଯାହା କ୍ଲୁ ମିଳିନି କି ଆମେ କି ଦେଖି ଜାଣିପାରିବୁ ଏଇ ମାଧ୍ୟମରେ କି ଆମ ପିଲା କୁଆଡ଼େ ଯାଇଛି, କ'ଣ କରୁଛି। ଏପର୍ଯ୍ୟନ୍ତ ଆମକୁ କୌଣସି ସୁରାଗ ମିଳିନି କି ଆମେ କୌଣସି ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ପହଞ୍ଚିନୁ କି ଆମେ କିଛି ବି କରିପାରିବୁ। ପ୍ରଶାସନ ତରଫରୁ ଆମକୁ ଯଦି ଆଉ କିଛି ବି ଉପସ୍ଥାପନା ମିଳନ୍ତା କି ଆଉ ବି ହେଲ୍ପ ମିଳନ୍ତା, ଆମେ ବହୁତ ଉପକୃତ ହେବୁ। ସବୁତକ ତ ଆପଣଙ୍କ ହାତରେ କିନା ଆମେ ଜାଣିଛନ୍ତି, ଆମେ ଆଉ କ'ଣ କରିପାରିବୁ ସରକାର ତରଫରୁ କିଛି।
SDO ଆସିଥିଲେ, IIC ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି ତାଙ୍କ କାର୍ଯ୍ୟକ୍ରମ ଯାହା ବି ସେ ସବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଧୀରେ ଧୀରେ ତାଙ୍କ ଷ୍ଟେପ୍ ନେଉଛନ୍ତି। ଆମେ ଚାହୁଁଛୁ କି ଆହୁରି ଯଥାଶୀଘ୍ର କିଛି ଷ୍ଟେପ୍ ନେଲେ ଆମେ ବହୁତ ଇଏ ହୁଅନ୍ତୁ। ଆମେ ତ ଧୈର୍ଯ୍ୟ ବି ଧରିବାଟା ବହୁତ କଷ୍ଟ ଏସବୁ ସିଚୁଏସନ୍ ଦେଖିନା। ପ୍ରଶାସନ ତରଫରୁ ଆହୁରି ଶୀଘ୍ର କିଛି ଷ୍ଟେପ୍ ନେଲେ ଆମେ ବହୁତ ଇଏ ହୁଅନ୍ତୁ।